ଛାଡ଼ିଯାଇଛି, ହେଲେ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ କେନ୍ଦୁଝର ପାଟଣା ଓ ସାହାରପଡ଼ା ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ଥିବାବେଳେ ଅନେକ ଜମିରେ ବାଲି ଚରିଯାଇଛି। ତରଣୀ, ତେଲ, ବିରଳ ନଦୀରେ ବନ୍ୟାଜଳ ଆସିବାରୁ ଚାଷ ଜମି ନଷ୍ଟ ହେବା ସହ ଘର ଭାଙ୍ଗି ଅନେକ କ୍ଷୟକ୍ଷତି ହୋଇଛି। ପାଟଣା ବ୍ଲକର ମିରିଗିଖୋଜି, ଏରେଣ୍ଡେଇ, ଡୁମୁରିଆ ପଞ୍ଚାୟତର ଚାଷୀ ବିଶେଷ କ୍ଷତିଗ୍ରସ୍ତ ହୋଇଛନ୍ତି। ସାହାରପଡ଼ା ବ୍ଲକର ଦାମାହୁଦା, ବଡ଼ବିଲ, କପୁଣ୍ଡି, ମାଛଗଡ଼, ଗଣ୍ଡବେଡ଼ା ଆଦି ପଞ୍ଚାୟତର ଚାଷୀ ପ୍ରଭାବିତ ହୋଇଛନ୍ତି। ବିଲ ସାରା ବାଲି ଜମି ରହିଥିବା ବେଳେ ଧାନ ତଳି ସବୁ ଭାସିଯାଇଛି। ଖୁବ୍ ଶୀଘ୍ର କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଯୋଗାଇ ଦେବାକୁ ଚାଷୀ ଦାବି କରିଛନ୍ତି।
ଯେଉଁ ହୁଡ଼ା ଭାଙ୍ଗିକି ଗାତ ହେଇଛି, 10-15 ଫୁଟ ହେଇଯିବ ଖାଲ, ବାଲିଚର ହେଇଯାଇଛି ଟୋଟାଲ। ସେ ଜମି ଉପରେ ଚାରା ସବୁ ଧାନ ଗଛ ନଷ୍ଟ ହେଇଯାଇଛି।
ଚାଷ ଆଜ୍ଞା ନଦୀ ପାଣି ଭାସିଗଲା, ଋଣ ଧାର କରିକିରି ଆଜ୍ଞା ବିଲ ଖାଲ ଗାଢ଼ିଆ ପୁରା ଟୋଟାଲି ଭାତିଗଲା। ଆମେ ଏତିକି ଇଏ କଷ୍ଟରେ ଇଏ କରିଥିଲେ ଆଜ୍ଞା, ସେ ଆମର ତ ଆଉ କିଛି ଆଜ୍ଞା ଆମେ ତଳି ନାହିଁ ନା କ'ଣ କରିବା। ଆଉ ବିଲ ଦେଖନ୍ତୁ, ତଳି ତ ନାହିଁ, ତଳି ବି ନଦୀ ଭସେଇ ନେଇଗଲା, ବଢ଼ି ହେଇଗଲା ଟୋଟାଲି ଆଜ୍ଞା, ସବୁ ଚାଲିଗଲା।
ଏବଂ ଚାଷୀଙ୍କୁ ଆମର ପରାମର୍ଶ ହେଉଛି ଯେ ସେମାନେ ଏବେ ମଧ୍ୟ ଯଦି ସମ୍ଭବ ହେଉଛି ତାହେଲେ ସହଭାଗୀ ଧାନ ନେଇକି ତଳି ପକାଇକରି ଆପଣ ତାକୁ ଜମିଟା କଭର୍ କରିପାରିବେ। ଆଉ ସାଧାରଣତଃ ବର୍ଷା ପରେ ଜମିରେ ଲେଡ଼ା ପୋକ ଲାଗେ ଆଉ କିଛି ରୋଗ ପୋକ ଲାଗେ, ତା ପାଇଁ ଆମର ଇ ପେଷ୍ଟ ସର୍ଭେଲାନ୍ସ ଯୋଜନାରେ ଆମେ ଚାଷୀମାନଙ୍କୁ ଆବଶ୍ୟକ ପରାମର୍ଶ ଦେଉଛୁ। ଆମର ଆକଳନ ଚାଲିଛି, ମାନେ ପ୍ରତ୍ୟେକ ପଞ୍ଚାୟତରେ କିଛି କିଛି ଗାଁ, କେତେ ଗାଁ ଆମର ପ୍ରଭାବିତ ହେଇଛି ଏବଂ କେତେ ଜମି ବାଲିଚର ହେଇଛି, ସେ ଆମର କ୍ଷୟକ୍ଷତି ଆକଳନ ଚାଲିଛି।
ଆର୍ଆଇମାନଙ୍କ ରିପୋର୍ଟ ଅନୁସାରେ ଫିଲ୍ଡ ସର୍ଭେରୁ ଜଣାପଡ଼ିଛି ଯେ ଆମର 22ଟା ଲୋକଙ୍କର ଘର ଆମର ପାର୍ସିଆଲି ଡ୍ୟାମେଜ୍ ହେଇଛି, ଆଉ ଫୁଲି ଡ୍ୟାମେଜ୍ ସେମିତି 3ଟା ଘର ଆମେ ପାଇଛୁ। ତ ଆର୍ଆଇ ରିପୋର୍ଟ ଅଲରେଡ଼ି ଆମେ ଦେଇସାରିଛୁ ଏବଂ ଆମର ଭେରିଫିକେସନ୍ ଚାଲିଛି। ପ୍ରଶାସନ ତରଫରୁ ପଲିଥିନ୍ ମଧ୍ୟ ଯୋଗାଇ ଦିଆଯାଇଛି। ତାପରେ ପ୍ରଶାସନ ତରଫରୁ ଯାହା ଆସିବ ସାହାଯ୍ୟ ସହଯୋଗ ଦିଆଯିବ।
ବନ୍ୟା ଉଜାଡ଼ି ଦେଇଛି ଚାଷ। ବିଲରେ ପଚି ସଢ଼ି ନଷ୍ଟ ହୋଇଛି ଫସଲ। ବାଇଗଣ, କାକୁଡ଼ି, କଲରା, ପୋଟଳ ଆଦି ସବୁ ପନିପରିବା ବିଲରେ ପଚି ସଢ଼ି ନଷ୍ଟ ହୋଇଛି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅଞ୍ଚଳର। କୋରାଇ ବ୍ଲକର ତଣ୍ଡରା, ବଡ଼ବିରୁହାଁ, ବହଙ୍ଗା ଓ ଗୋଳେଇପୁର ଆଦି ପଞ୍ଚାୟତର ଚାଷୀ ବାଇଗଣ, ବିଲାତି, କାକୁଡ଼ି, ପୋଟଳ, କଲରା, ଝୁଡ଼ଙ୍ଗ, କୋବି, ଜହ୍ନି, ଭେଣ୍ଡି ଓ କଖାରୁ ଆଦି ଚାଷ କରିଥିଲେ। ହେଲେ ଖରସ୍ରୋତା ନଦୀରେ ଆସିଥିବା ବନ୍ୟା ଚାଷୀ କୂଳ ପାଇଁ କାଳ ସାଜିଲା। ବର୍ଷ ଯାକର ପରିଶ୍ରମକୁ ବନ୍ୟା ପାଣି ଧୋଇନେଲା। ସେପଟେ କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି କୋରାଇ ବିଡିଓ କହିଛନ୍ତି।
2ଟା ବେଳକୁ ଆସିଲା, ପାଣି ପୁରା ମାଡ଼ି ଯାଇଛି। ଆଉ ଆସି ଦେଖିଲି ଯେ ବିଲରେ ଆଉ କିଛି ପଶି ହେଉନି, ବହୁତ ପାଣି ହେଇଗଲାଣି, ସୁଆର ବି ଚାଲିଲାନି, ଆଉ କୌଣସି ଫସଲ ଅମଳ କରିପାରିଲୁ ନାହିଁ। ମୁଁ ଜହ୍ନି, ଭେଣ୍ଡି, କାକୁଡ଼ି, କଲରା ଆଉ ବୋଇତାଳୁ, ଅମୃତଭଣ୍ଡା ଏଇସବୁ ଚାଷ କରିଥିଲି, କୌଣସି ଗୋଟିଏ ମୁଁ ଅମଳ କରିପାରିଲି ନାହିଁ।
କି ଫସଲ କରିଥିଲି ଭେଣ୍ଡି, ଜହ୍ନି, କାକୁଡ଼ି, ଝୁଡ଼ଙ୍ଗ, ଭଣ୍ଡା, ଏମିତି ସବୁ 4-5 ପ୍ରକାର ଫସଲ କରିଥିଲି। ବିଲକୁଲ ସେ କିଆରି ଉପରକୁ ମୁଁ ଯାଇପାରୁନି। ଆଉ ସେ ତ ନଷ୍ଟ ହେଲା। ଆଉ ଯେଉଁ କରଜ ଆମେ କରିକି ଆମେ ଫସଲ କରିଥିଲୁ, କିନ୍ତୁ ସେ କରଜ ଆମେ ଆଉ ଶୁଝି ପାରିଲା ଭଳିଆ ଆମର ସମ୍ଭବ ନୁହେଁ।
ଚାଷ ଜମି ତ ଏପର୍ଯ୍ୟନ୍ତ କଳନା କରିହେଉନାହିଁ, କାରଣ ଏପର୍ଯ୍ୟନ୍ତ ସମସ୍ତ ଚାଷ ଜମି, ପ୍ରଭାବିତ ଜମି ସମସ୍ତ ବୁଡ଼ିକିରି ଅଛି। ସେ ଟିକେ ପାଣି କମିଲା ପରେ ହିଁ ତା'ର ଏନୁମରେସନ୍ କରାଯିବ। ତା'ର ବିଭାଗୀୟ ଅଧିକାରୀ ଆମର ଅଛନ୍ତି ଏଗ୍ରିକଲଚର ଡିପାର୍ଟମେଣ୍ଟର, ସେମାନେ ସମସ୍ତେ ଦେଖିବେ, ସେ ଆକଳନ କରିବେ। ଯାହା କ୍ଷୟକ୍ଷତି ହେବ ସରକାରଙ୍କର ପ୍ରୋଭିଜନ ଅନୁଯାୟୀ ଆମେ ସେସବୁର ସାହାଯ୍ୟ କରିବୁ।
ଚଳିତ ବନ୍ୟାରେ ବିଶେଷ ଭାବରେ ପ୍ରଭାବିତ ହୋଇଛି ଚାଷ। ଏବେ ବି ଅନେକ ସ୍ଥାନରେ ପାଣିରେ ବୁଡ଼ି ରହିଛି ଫସଲ। ତେଣୁ କ୍ଷୟକ୍ଷତିର ଆକଳନ କରାଯାଇ ବନ୍ୟାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ପାଟଣାରୁ ସନ୍ତୋଷପତି ଏବଂ ଯାଜପୁରରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।